Good morning Odisha. ଆଜି ହେଉଛି ଅଗଷ୍ଟ ମାସ 22 ତାରିଖ। ଆଜି ଆମେ ଜାଣିବା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଭିଡ଼ିଓଟିକୁ ନୂଆ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ପ୍ରେସ୍ କରିଦିଅନ୍ତୁ। ଦକ୍ଷିଣ ବଙ୍ଗୋପସାଗର ଓ ସଂଲଗ୍ନ ଅଞ୍ଚଳରେ ଲଘୁଚାପ ପ୍ରଭାବରେ ଆହୁରି 24 ଘଣ୍ଟା ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଦକ୍ଷିଣ ବଙ୍ଗୋପସାଗର ଓ ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ଲଘୁଚାପ ପ୍ରଭାବରେ ଆହୁରି 24 ଘଣ୍ଟା ପ୍ରବଳ ବର୍ଷା ସମ୍ଭାବନା ହେବାର ଆଶଙ୍କା ରହିଛି। ଆଜି ପୂର୍ବାହ୍ନ ସୁଦ୍ଧା 17ଟି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହି ସମସ୍ତ ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, ରାୟଗଡ଼ା, ଗଜପତି, ବାଲେଶ୍ୱର, ବରଗଡ଼ ଓ ନୂଆପଡ଼ା ଜିଲ୍ଲା। ଖାଉଟିଙ୍କ ପାଇଁ ଖୁସି ଖବର, 1000 ଟ୍ରକ୍ ଆଳୁ ପଠାଇଲେ ପଶ୍ଚିମବଙ୍ଗ ସରକାର। ଟଳିବ ଆଳୁ ସଙ୍କଟ। ଶେଷରେ ଓଡ଼ିଶାକୁ ଆଳୁ ଟ୍ରକ୍ ଛାଡ଼ିଛନ୍ତି ପଶ୍ଚିମବଙ୍ଗ ସରକାର। ପଶ୍ଚିମବଙ୍ଗରୁ ଆଜି 1000 ଟ୍ରକ୍ ଆଳୁ ଆସୁଛି। ଓଡ଼ିଶାରେ ଏହି ଆଳୁ ଟ୍ରକ୍ ପହଞ୍ଚିବା ଆରମ୍ଭ ହୋଇସାରିଛି। ବାକି ପରିମାଣ ବି ଖୁବ୍ ଶୀଘ୍ର ଓଡ଼ିଶାରେ ପହଞ୍ଚିଯିବ। ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଏହି ସୂଚନା ଦେଇଛନ୍ତି। ଏହାପରେ ଉତ୍ତରପ୍ରଦେଶରୁ ଆଳୁ ଆସିବା ଆରମ୍ଭ ହୋଇଥିଲା। ଏବେ ପଶ୍ଚିମବଙ୍ଗରୁ ବି ଆଳୁ ଆସିବା ଆରମ୍ଭ ହୋଇସାରିଛି। ଆହୁରି 9 ଲକ୍ଷ ହିତାଧିକାରୀଙ୍କୁ ମିଳିବ ରାସନ କାର୍ଡ଼। ଶୀଘ୍ର ଆରମ୍ଭ ହେବ କେୱାଇସି ପ୍ରକ୍ରିୟା। ରାଜ୍ୟରେ ଯୋଗାଣ ବିଭାଗ ଦ୍ୱାରା ଖାଦ୍ୟ ସୁରକ୍ଷା ଯୋଜନା କେତେ ହିତାଧିକାରୀଙ୍କୁ ଚାଉଳ ଓ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇ ଦିଆଯାଉଛି ଓ କେତେ ନୂଆ ହିତାଧିକାରୀଙ୍କୁ ରାସନ କାର୍ଡ଼ ଦେବାକୁ ଚିହ୍ନଟ କରାଯାଇଛି, ତାହା ବିବରଣୀ ମାଗିଥିଲେ। ରାଜ୍ୟରେ ପାଖାପାଖି 9,51,929 ଆବେଦନକାରୀ ରାସନ କାର୍ଡ଼ ପାଇବା ପାଇଁ ଆବେଦନ କରିଛନ୍ତି। ବର୍ତ୍ତମାନ ଏହିସବୁ ଆବେଦନ ପ୍ରକ୍ରିୟାଗୁଡ଼ିକ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ଯାଞ୍ଚ କରାଯିବାକୁ ପଦକ୍ଷେପ ନିଆଯାଉଛି। ଯାଞ୍ଚ ପରେ ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ଼ ଯୋଗାଇ ଦିଆଯିବ, ଯାହାଦ୍ୱାରା ଆହୁରି 9 ଲକ୍ଷ ହିତାଧିକାରୀମାନେ ଏ ରାସନ କାର୍ଡ଼ ସୁବିଧା ପାଇପାରିବେ। ସେପ୍ଟେମ୍ବର ଶେଷ ସୁଦ୍ଧା ପ୍ରତି ଘରେ ପହଞ୍ଚିବ ବିଜୁଳି। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ଶକ୍ତି ମନ୍ତ୍ରୀ କେଭି ସିଂଦେଓ। ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ରାଜ୍ୟରେ ପ୍ରତ୍ୟେକ ଲୋକଙ୍କ ଘରେ ପହଞ୍ଚିବ ବିଜୁଳି। ବିଦ୍ୟୁତକରଣ ହୋଇନଥିବା ଘରଗୁଡ଼ିକ ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ବିଜୁଳି ଯୋଗାଇ ଦେବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି ରାଜ୍ୟ ସରକାର। ଖାଲି ସେତିକି ନୁହେଁ, ସବୁ ଘରକୁ ବିଜୁଳି ଯୋଗାଇ ଦେବା ପାଇଁ 415 କୋଟି ଟଙ୍କା ସମସ୍ତ ଡିସ୍କମ୍ମାନଙ୍କୁ ଯୋଗାଇ ଦିଆଯାଇଅଛି। ଏନେଇ ସୂଚନା ଦେଇଛନ୍ତି ଶକ୍ତି ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ବିଧାନସଭାରେ ବିଧାୟକ ପବିତ୍ର ସାଉଁଟାଙ୍କ ପ୍ରଶ୍ନର ଉତ୍ତର ରଖି ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ମଧ୍ୟାହ୍ନ ଭୋଜନର ସହାୟତା ରାଶି ପ୍ରତି ମିଲ୍କୁ 1 ଟଙ୍କା ବୃଦ୍ଧି କଲେ ସରକାର। ଟଙ୍କାଏ ବଢ଼ିବ ମଧ୍ୟାହ୍ନ ଭୋଜନର ସହାୟତା ରାଶି। ପ୍ରତି ମିଲ୍ ପିଛା ଦାମକୁ 1 ଟଙ୍କା ବୃଦ୍ଧି କରାଯିବ। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ମିଳିଥିବା ସୂଚନା ମୁତାବକ, ଦରଦାମକୁ ବୃଦ୍ଧିରେ ଦେଖି ମିଡ୍ ଡେ ମିଲ୍ ପିଛା ଦାମ 1 ଟଙ୍କା ବୃଦ୍ଧି କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଆଉ ଖୁବ୍ ଶୀଘ୍ର ଏନେଇ ସରକାର ବ୍ୟବସ୍ଥା କରିବେ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଟିମ୍ ଇଣ୍ଡିଆକୁ ଭବ୍ୟ ସ୍ୱାଗତ। କଳିଙ୍ଗ ଷ୍ଟାଡିୟମରେ ବ୍ରୋଞ୍ଜ ବିଜୟୀଙ୍କୁ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ। ପ୍ୟାରିସ୍ ଅଲିମ୍ପିକ୍ସରେ ହକି ଇଭେଣ୍ଟରେ କମାଲ କରିଥିବା ପରେ ପ୍ରଥମ ଥର ପାଇଁ ଓଡ଼ିଶାରେ ପାଦ ଥାପିଛନ୍ତି ଟିମ୍ ଇଣ୍ଡିଆ। ପ୍ୟାରିସ୍ ଅଲିମ୍ପିକ୍ସରେ ସ୍ପେନ୍କୁ ଧୂଳି ଚଟାଇ କାଂସ୍ୟ ପଦକ ହାସଲ କରିଛି ଟିମ୍ ଇଣ୍ଡିଆ। ଏହା ପୂର୍ବରୁ ଟୋକିଓ ଅଲିମ୍ପିକ୍ସରେ ମଧ୍ୟ ଏଭଳି ଇତିହାସ ରଚି ଫେରିଥିଲେ ଟିମ୍ ଇଣ୍ଡିଆ। ଭୁବନେଶ୍ୱର ଆନ୍ତର୍ଜାତିକ ବିମାନ ବନ୍ଦରରେ ପହଞ୍ଚିବା ପରେ ଏକ ବିଶାଳ ରୋଡ୍ ଶୋ କଳିଙ୍ଗ ଷ୍ଟାଡିୟମରେ ପହଞ୍ଚିବା ପରେ ଭାରତର ହକି ଟିମ୍। ଏଠାରେ ପହଞ୍ଚିବା ହକି ଟିମ୍ ସହ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମହିଳା ଡାକ୍ତରଙ୍କୁ ମିଳିବ ଉଚିତ ସୁରକ୍ଷା। ସ୍ୱାସ୍ଥ୍ୟ କର୍ମୀଙ୍କ ପାଇଁ ଆକ୍ସନ ପ୍ଲାନ୍ ଆରମ୍ଭ କରୁଛି national task force team. Kolkata RG Kar medical college ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା ମାମଲା ପରେ ସାରା ଦେଶରେ ବିକ୍ଷୋଭ ଜାରି ରହିଛି। ଏହାପରେ ଦେଶର ସମସ୍ତ ମହିଳା ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀମାନଙ୍କ ପାଇଁ ସୁରକ୍ଷା ନେଇ ନ୍ୟାସନାଲ ଟାସ୍କଫୋର୍ସ କର୍ମୀ ଗଠନ ହୋଇଛି। ଏଥିରେ ସୁପ୍ରିମକୋର୍ଟ, ମେଡିକାଲ କମ୍ୟୁନିଟି ସହ ଜଡ଼ିତ ଲୋକମାନଙ୍କୁ ସାମିଲ କରିଛନ୍ତି। ଡାକ୍ତରଙ୍କ ସୁରକ୍ଷା ପାଇଁ ସୁପ୍ରିମକୋର୍ଟ 14 ଜଣ ସଦସ୍ୟଙ୍କୁ ନେଇ ଏକ ନ୍ୟାସନାଲ ଟାସ୍କଫୋର୍ସ ଗଠନ କରିଛନ୍ତି। ଫେବୃଆରୀ 15ରୁ ହେବ ଯୁକ୍ତ ଦୁଇ ପରୀକ୍ଷା। ନୂଆ ଢାଞ୍ଚାରେ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ଆସନ୍ତା ଫେବୃଆରୀ 15 ତାରିଖ ଯୁକ୍ତ ଦୁଇ ପରୀକ୍ଷା ହୋଇପାରେ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ପ୍ରଦାନ ହୋଇଛି। ଫେବୃଆରୀ 15 ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 15 ତାରିଖ ମଧ୍ୟରେ ଏହା ଶେଷ ହେବ। ସେପଟେ ଯୁକ୍ତ ଦୁଇର ପ୍ରାକ୍ଟିକାଲ ଓ ଇଣ୍ଟରନାଲ ପରୀକ୍ଷା ଡିସେମ୍ବର 25 ତାରିଖରୁ ଆରମ୍ଭ ହେବ ବୋଲି ଜଣାପଡ଼ିଅଛି। ସିଏଚ୍ଏସ୍ଇ ପକ୍ଷରୁ ପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ ପରିଡ଼ା ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ସବିଶେଷ ତଥ୍ୟ ରଖିଛନ୍ତି। ରାଜ୍ୟସଭା ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କଲେ ମମତା ମହାନ୍ତ। ବିଜେପି ରାଜ୍ୟସଭା ପ୍ରାର୍ଥୀ ମମତା ମହାନ୍ତ କଲେ ନାମାଙ୍କନ। ବିଧାନସଭାରେ ନାମାଙ୍କନ ଦାଖଲ କଲେ ମମତା ମହାନ୍ତ। କୁର୍ମୀ ସମାଜର ବରିଷ୍ଠ ନେତ୍ରୀ ହେଉଛନ୍ତି ମମତା ମହାନ୍ତ। କାଲି ମମତାଙ୍କୁ ପ୍ରାର୍ଥୀ ଘୋଷଣା କରିଥିଲା ବିଜେପି। ସଂଖ୍ୟା ଦୃଷ୍ଟିରୁ ବିଜେପି ଏହି ସିଟ୍ ଜିତିବା ନିଶ୍ଚିତ ରହିଛି। ତେବେ ଆବଶ୍ୟକ ପଡ଼ିଲେ ସେପ୍ଟେମ୍ବର 3 ଉପନିର୍ବାଚନ ହେବ। ସେହିଦିନ ସନ୍ଧ୍ୟା 5ଟାରେ ଭୋଟ ଗଣତି କରାଯାଇ ନିର୍ବାଚନ ଫଳାଫଳ ଘୋଷଣା ମଧ୍ୟ କରାଯିବ। ଉଚ୍ଚଶିକ୍ଷା ବିଭାଗ ସହ ଯୋଡ଼ି ହେଲା ଦକ୍ଷତା ବିକାଶ। ଆଉ ଏଣିକି ଯୁକ୍ତ 3 ଓ ବିଟେକ୍ ଛାତ୍ରଛାତ୍ରୀ ବି ଦକ୍ଷତା ବିକାଶ ତାଲିମ ନେଇପାରିବେ। ଏଥିପାଇଁ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ସହ ଚୁକ୍ତି ସ୍ୱାକ୍ଷର ହେଇଛି। ଏଥିସହିତ 30 ଜିଲ୍ଲାର 6000 ପାଠ୍ୟକ୍ରମ ହେବ। ବିଟେକ୍, ପଲିଟେକ୍ନିକ୍, ଆଇଟିଆଇ ଆଦି କ୍ଷେତ୍ରରେ 1 ଲକ୍ଷରୁ ଅଧିକ କୋର୍ସ ପାଇଁ ଲାଇସେନ୍ସ ଦିଆଯିବ। ଡିଜିଟାଲ ଜରିଆରେ କେବଳ online skill India website registration କରି ଏଆଇ ଏବଂ କ୍ଲାଉଡ୍ କମ୍ପ୍ୟୁଟିଂ ଭଳି କୋର୍ସ ମଧ୍ୟ କରିପାରିବେ ଛାତ୍ରଛାତ୍ରୀ।